ଏ ଯେଉଁ ଗଛଟି ଆପଣ ଦେଖୁଛନ୍ତି, ଏହାର ନାମ କ୍ରାସୁଲା। ଏହାକୁ jade plant, money plant, lucky plant ମଧ୍ୟ କୁହନ୍ତି। ଏହାକୁ ମନି ପ୍ଲାଣ୍ଟ ଏଇଥିପାଇଁ କୁହାଯାଇଥାଏ କି ଏହା ଚୁମ୍ବକୀୟ ଦ୍ୱାରା ପଇସାକୁ ଟାଣିଥାଏ। ଏହାକୁ ଘରେ ଲଗାଇଲେ ସୁଖ, ଶାନ୍ତି, ସମୃଦ୍ଧି ବଢ଼ିଥାଏ। ଏହା ଦକ୍ଷିଣ ଆଫ୍ରିକାର ଏକ ଦେଶୀ ଗଛ, ଯାହା ସମସ୍ତେ ଏହାକୁ ବାସ୍ତୁ ଗଛ ରୂପେ ସାରା ଦୁନିଆରେ ଏହାକୁ ଜାଣିଥାନ୍ତି। ଚାଇନା ଦେଶରେ ଏହାକୁ ଲକି ପ୍ଲାଣ୍ଟ ମଧ୍ୟ କୁହାଯାଏ। ଏ ଗଛର ପତ୍ର ବହୁତ ଛୋଟ ଛୋଟ ଏବଂ ମୋଟାଳିଆ, କାହିଁକି ନା ଏଥିରେ ପାଣି ଭରିକରି ଥାଏ, ଯାହାଫଳରେ କି ଏ 7-8 ଦିନ ପାଣି ନଦେଲେ ମଧ୍ୟ ଏ ଆରାମସେ ବଞ୍ଚିଥାଏ। ଏହାର ଡାଳ ଗୁଡ଼ିକୁ ଆମେ ଯେତେ କାଟିବା, ଏହା ଘନ ହେବ, ବୁସି ହେବ। ଏ ଗଛ ଛୋଟ ଡାଳ ଖଣ୍ଡିଏ ନେଇକି ମାଟିରେ ପୋତିଦେଲେ ମଧ୍ୟ ଏହା ଗ୍ରୋ କରିଯାଏ। ଏହାର ପତ୍ର ମଧ୍ୟ ଲଗାଇଦେଲେ ମଧ୍ୟ ଏହା ଗ୍ରୋ କରିଯାଏ। ଏଇ ଯେଉଁ ଗଛ ସବୁ ଆପଣ ଦେଖୁଛନ୍ତି, ଏହାକୁ ମଧ୍ୟ ମୁଁ ଛୋଟ ଛୋଟ ଡାଳ ଲଗାଇଥିଲି, ମୋର କେତେ କେତେ ବଡ଼ ହୋଇଗଲାଣି। ଆପଣ ଯେତେବେଳେ ଏହାକୁ ପ୍ରଥମେ ନର୍ସରୀରୁ କିଣିବେ, ନିଶ୍ଚିତ ଆପଣଙ୍କୁ 100 ଟଙ୍କା, 150 ଟଙ୍କା ଭିତରେ ହିଁ ପଡ଼ିବ। କିନ୍ତୁ ଥରେ ଖର୍ଚ୍ଚ କରିବେ, ତାପରେ ଏହାକୁ ଆପଣ ଯେତେ ଡାଳ ଏହାର କାଟିକି ଲଗାଇ ପାରିବେ, ଆପଣଙ୍କ ପାଖରେ ହଜାର ହଜାର ଗଛ ହୋଇଯିବ। ଖୁବ୍ କମ୍ କେୟାରରେ ଏ ଗଛ ବଢ଼ିଥାଏ। ମାସେ ଦେଢ଼ ମାସରେ ଏହାକୁ ଟିକେ ଗୋବର ଖତ ଦେଇଦେଲେ କିମ୍ବା ବର୍ମି କମ୍ପୋଷ୍ଟ ଦେଇଦେଲେ ଇଏ ମନକୁ ମନ ଗ୍ରୋ କରିଥାଏ। ଏହାକୁ 4-5 ଘଣ୍ଟା ଖରା ଦରକାର। ଏହାକୁ ଆମେ ଇନଡୋର୍ ରଖିପାରିବା ନାହିଁ। ଯଦି ରଖିବା, ଏହାକୁ 3-4 ଘଣ୍ଟା ବାହାରେ ଖରା ଟିକେ ରଖିବା ପରେ ତାପରେ ଯାଇ ରଖିବା। ଏହାକୁ ଗୋଟେ ପୋକ ଆଟାକ୍ କରେ, ଧଳା ଧଳା ଗୋଟେ ପୋକ ଆଟାକ୍ କରେ, ଯାହାକୁ ମିଲିବଗ କୁହାଯାଏ। ଏ ପୋକ ଲାଗିଲେ ବିଲକୁଲ ଗଛକୁ ଖରାପ କରିଦିଏ, ବେଳେବେଳେ ଗଛ ବି ମରିଯାଏ। ତେଣୁ ଏହା ଉପରେ ମାସକୁ ଥରଟେ ନିମ୍ ଅଏଲ୍ ସ୍ପ୍ରେ କରିବାକୁ ପଡ଼ିଥାଏ। କ୍ରାସୁଲା ଗଛ ବାଲିଆ ମାଟିରେ ଭଲ ବଢ଼ିଥାଏ। ତେଣୁ 50% ଆମର ଗାର୍ଡ଼େନ୍ ସଏଲ୍ ଆଉ 50% ବାଲି ମିକ୍ସ କରିକି ସେଥିରେ ଆମେ ଗୋବର ଖତ କିମ୍ବା ବର୍ମି କମ୍ପୋଷ୍ଟ ମିକ୍ସ କରିକି ଆମେ ଗଛ ଲଗାଇଦେଲେ ଏହା ଭଲ ଭାବରେ ବଢ଼ିଥାଏ। ହ୍ୟାଙ୍ଗିଂ ବାସ୍କେଟରେ ଲଗାଇଲେ ଏହା ବହୁତ ସୁନ୍ଦର ଦେଖାଯାଏ। ଏ ଗଛକୁ କାଟି ଆମେ ବିଭିନ୍ନ ଆକୃତି ମଧ୍ୟ ଦେଇପାରିବା। ଏହାର ଫୁଲ ଦେଖିବାକୁ ବହୁତ ସୁନ୍ଦର। ଏ ଫୁଲ ଯଦି ଫୁଟିଗଲା ଆପଣଙ୍କ ଗଛରେ, ତାହେଲେ ଆପଣ ବହୁତ ଲକି। ଏହାକୁ ଆମେ ଘରର ମୁଖ୍ୟ ଦ୍ୱାରର ଡାହାଣ ପଟରେ ଲଗାଇବା। ଯେମିତି ଆମେ ଘରୁ ବାହାରିବା, ଆମର ଡାହାଣ ପଟରେ ଏ ଗଛ ରହିବ, ଯାହାଫଳରେ ଘରର ବାସ୍ତୁଦୋଷ ଦୂର ହେବ, ଘରେ ପଜିଟିଭ୍ ବାତାବରଣ ସୃଷ୍ଟି ହେବ, ଘରର ସୁଖ ସମୃଦ୍ଧି ବୃଦ୍ଧି କରିବ, ତା ସହିତ ଧନର ବୃଦ୍ଧି କରିବ। ନିଶ୍ଚିନ୍ତ ଆପଣ ଏ ଗଛକୁ ଆଣି ଆପଣଙ୍କ ଘରେ ଲଗାନ୍ତୁ, ଆପଣଙ୍କ ଘରର ବାସ୍ତୁଦୋଷକୁ ଦୂର କରନ୍ତୁ ଏବଂ ଘରର ସୁଖ ସମୃଦ୍ଧିକୁ ବଢ଼ାନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗେ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।